ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ଏଣିକି ବ୍ୟାଙ୍କ ଦେବାଳିଆ ହେଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ବ୍ୟାଙ୍କ ଜମା ବୀମା କାର୍ଯ୍ୟକ୍ରମରେ ଜମାକାରୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଆଜି ଦେଶର ବ୍ୟାଙ୍କିଂ ସେକ୍ଟର ଏବଂ ଆକାଉଣ୍ଟ ହୋଲ୍ଡର୍ସମାନଙ୍କ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ପୂର୍ବରୁ ଟଙ୍କା ପ୍ରସ୍ତର କୌଣସି ସମୟସୀମା ନଥିଲା, କିନ୍ତୁ ଏବେ ଏହି ସମୟସୀମାକୁ 90 ଦିନ ଅର୍ଥାତ୍ 3 ମାସ ପାଇଁ ଅନିବାର୍ଯ୍ୟ କରିଛୁ। ବିଗତ ଦିନରୁ ଚାଲି ଆସିଥିବା ଏହି ସମସ୍ୟାରେ କିପରି ସମାଧାନ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯାଇଛି। କାଲିର ଏହି ଆୟୋଜନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁମାନେ ପୂର୍ବରୁ ଡିପୋଜିଟ୍ କରିଛନ୍ତି, ସେମାନେ କିପରି ଭାବେ ଟଙ୍କା ପାଇପାରିବେ। ଯେଉଁମାନଙ୍କର ଟଙ୍କା ଫସି ରହିଥିଲା, ସେମାନଙ୍କ ଟଙ୍କା ଫେରସ୍ତ କରିଦିଆଯାଇଛି। ଏଥିରେ 1 ଲକ୍ଷ ଜମାକାରୀ ରହିଛନ୍ତି। ଏହି ଟଙ୍କା 1300 କୋଟିରୁ ଅଧିକ। ଏହି ଅବସରରେ ସେ ଆହୁରି ବି କହିଛନ୍ତି ଯେ ଆମ ଦେଶରେ ବ୍ୟାଙ୍କ ଡିପୋଜିଟର୍ସଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା 60 ଦଶକରେ ତିଆରି ହୋଇଥିଲା। ପ୍ରଥମେ ବ୍ୟାଙ୍କର ଜମାରାଶି ଉପରେ କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦିଆଯାଉଥିଲା। ହେଲେ ଏବେ ଏହାକୁ ବଢ଼ାଇ 1 ଲକ୍ଷ ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯଦି ଟଙ୍କା ବଢ଼ିଯାଏ, ଜମାକାରୀଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇପାରିବ। ଆଉ ଏହି ଟଙ୍କା କେବେ ମିଳିବ, ତାର କୌଣସି ସମୟସୀମା ରହୁନଥିଲା। ତେବେ ଗରିବଙ୍କ ଦୁଃଖକୁ ଆଖି ଆଗରେ ରଖି ଏବେ ଏହି ରାଶିକୁ 5 ଲକ୍ଷ ପର୍ଯ୍ୟନ୍ତ କରିଦିଆଯାଇଛି। ଏବେ ଜମାକାରୀଙ୍କୁ 90 ଦିନ ମଧ୍ୟରେ ଟଙ୍କା ଫେରସ୍ତ କରାଯିବ। ଏହି ନିୟମକୁ ଅନିବାର୍ଯ୍ୟ କରାଯାଇଛି। ବ୍ୟାଙ୍କ ବୁଡ଼ିବା ସ୍ଥିତିରେ ମଧ୍ୟ ଟଙ୍କା 3 ମାସ ଭିତରେ ଫେରାଇବାକୁ ବାଧ୍ୟ। ଦେଶର ସମୃଦ୍ଧିରେ ବ୍ୟାଙ୍କର ଏକ ବଡ଼ ଭୂମିକା ରହିଛି। ତେଣୁ ଏହି କ୍ଷେତ୍ର ସଠିକ ରୂପେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.